ଆମର ଇଣ୍ଡିଆନ୍ ହକି ଟିମ୍ର କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱରଠାରେ କ୍ୟାମ୍ପ ଚାଲିଥିଲା, ଯେଉଁଟାକି ସେ ବହୁତ ଜଲ୍ଦି 29 ତାରିଖରେ ମୁଭ୍ କରିବେ ଅଷ୍ଟ୍ରେଲିଆ ସାଙ୍ଗେ କିଛି ଟେଷ୍ଟ ମ୍ୟାଚ୍ ପାଇଁ। ତାପରେ ପରେ ମଧ୍ୟ ଅଲମ୍ପିକ୍ସର ମ୍ୟାଚ୍ ବି ଅଛି। ତେଣୁ ଯେହେତୁ ଆମର ଓଡ଼ିଶାରେ ତାଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଚାଲିଥିଲା, କ୍ୟାମ୍ପ ଚାଲିଥିଲା ଇଣ୍ଡିଆନ୍ ଟିମ୍ର, ତେଣୁ ସବୁ ପ୍ଲେୟାରମାନେ ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ ଆସିଛନ୍ତି। ତାଙ୍କର ଆଶୀର୍ବାଦ ନେଇ ସେମାନେ 29 ତାରିଖରେ ବାହାରିବେ ଅଷ୍ଟ୍ରେଲିଆ। ଏଠୁ ସେଠି ସେମାନେ ଟେଷ୍ଟ ମ୍ୟାଚ୍ ଖେଳିବେ ଅଷ୍ଟ୍ରେଲିଆ ଟିମ୍ ସହିତ। ତାପରେ ପରେ ତାଙ୍କର ଅଲମ୍ପିକ୍ ଅଛି ପ୍ୟାରିସରେ, ତ ବହୁତ ଜଲ୍ଦି ତେଣୁ ପ୍ୟାରିସ୍ ବାହାରିବେ। ତେଣୁ ସମସ୍ତଙ୍କର ଇଚ୍ଛା ଯେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେମାନେ ଓଡ଼ିଶାରୁ ଟିମ୍ ବାହାରିବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆମର ବି ଆଶା ଓ ଭରସା ଅଛି ଯେ ଟିମ୍ ନିଶ୍ଚିନ୍ତ ବିଜୟ ଲାଭ କରିବ ଏବଂ ଅଲମ୍ପିକରେ ବର୍ତ୍ତମାନ ଭଲ ରେଜଲ୍ଟ କରିବ।
ମନ୍ଦିର ଦର୍ଶନ ପରେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ମନ୍ଦିର ଦର୍ଶନ ପରେ ସେମାନେ Golden Beach, Blue Flag Beach ଟିକେ ବୁଲିବେ। ବୁଲିଲା ପରେ ସନ୍ଧ୍ୟା 6ଟା ବେଳକୁ ବ୍ୟାକ୍ କରିଯିବେ ପୁଣି ଭୁବନେଶ୍ୱର।